ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଆମ ସମସ୍ତଙ୍କ ପାଇଁ ଏକ ଭଲ ଓ ଖୁସି ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳଦ୍ୱାର କ୍ୟାନ୍ସର ରୋଗୀଙ୍କର କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ଫଳପ୍ରଦ ହୋଇଛି। 18 ଜଣ ରୋଗୀ ଏବେ ବିପଦମୁକ୍ତ ବା କ୍ୟାନ୍ସରରୁ ଭଲ ହୋଇଥିବା ଜଣାପଡ଼ିଛି। ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡୋଷ୍ଟାରଲିମ୍ ଔଷଧ ଏଭଳି ଚମକପ୍ରଦ ଫଳ ଦେବ ତାହା କେହି ବି ବିଶ୍ୱାସ କରିନଥିଲେ। ପ୍ରାଥମିକ ଭାବରେ ଏହାକୁ ଟ୍ରାଏଲ୍ କରାଯାଇଥିଲା। 6 ମାସ ପରେ ରେଜଲ୍ଟ ଭଲ ଆସିଛି। ଯେଉଁ 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ ସମସ୍ତଙ୍କ ରୋଗ ଭଲ ହୋଇଯାଇଛି। ତେବେ ପରୀକ୍ଷା ସମୟରେ 18 ଜଣ ରୋଗୀଙ୍କୁ ସମାନ ଡୋଷ୍ଟାରଲିମ୍ ଔଷଧ ଦିଆଯାଇଥିଲା। ଏଥିସହିତ ନିୟମିତ ଭାବରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ପ୍ରତ୍ୟେକ ମାସରେ ସମସ୍ତଙ୍କ ରୋଗୀଙ୍କର ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। ହେଲେ କୌଣସି ରୋଗୀଙ୍କ ମଧ୍ୟରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିଲା। ଏହା ଇତିହାସରେ ପ୍ରଥମ ଘଟଣା ବୋଲି କହିଛନ୍ତି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍। ପ୍ରତ୍ୟେକ ବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଥାଏ କ୍ୟାନ୍ସର। ଏଭଳି କ୍ୟାନ୍ସର ନାଁ ଶୁଣିଲେ ମନରେ ଭୟ ଆସେ। ହେଲେ ନ୍ୟୁୟର୍କରୁ ମିଳିଥିବା ଏହି ଖବର ଏବେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ବିବାହିତ ଯୁବକଙ୍କର ଅଜବ ଅଜବ କାରନାମା। ଭଲ ପାଉଥିବା ଅନ୍ୟ ଜଣେ ବିବାହିତ ମହିଳାଙ୍କୁ ହାଣ୍ଡିଆ ପିଆଇ ଘରକୁ ନେଉଥିବା ସମୟରେ ହେଲା ଆକ୍ରମଣର ଶିକାର। ଅପହୃତ ହେଉଥିବା ଜାଣିପାରି ମହିଳା ଜଣକ ଯୁବକଙ୍କୁ ଏକ କାଚ ବୋତଲରେ ଆକ୍ରମଣ କରିଥିଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁ ନିକଟରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ସୂଚନା ଅନୁଯାୟୀ ସାମୁକାନେଣ୍ଡି ପଞ୍ଚାୟତର କୁମପଦା ଗାଁର ପ୍ରଧାନ ପୂର୍ତ୍ତି 6 ମାସ ତଳେ ବିବାହ କରିଥିଲେ। ତେବେ ସେ ପଡ଼ୋଶୀ ଯାଜପୁର ଜିଲ୍ଲା ଟମକା ଥାନା ସମରପିଟା ଗାଁର 2 ସନ୍ତାନର ମା ବାସନ୍ତୀ ମୁଣ୍ଡାଙ୍କୁ ଭଲ ପାଉଥିଲେ। ହେଲେ ଆଜି ପ୍ରଧାନ ମୂର୍ତ୍ତି ବାସନ୍ତୀଙ୍କୁ ହାଣ୍ଡିଆ ପିଆଇ ନିଜ ଘରକୁ ବାଇକ୍ରେ ବସାଇ ଆଣୁଥିଲେ। ତେବେ ବାଟରେ ଏହା ଜାଣିପାରି ମହିଳା ଜଣକ ଆକ୍ରମଣ କରିଥିଲେ।
ଆକ୍ଚୁଆଲି ମୁଁ ତାକୁ ଭଲ ପାଉଥିଲି, ଶଙ୍ଖା ସିନ୍ଦୁର ବି ପିନ୍ଧେଇଥିଲି, କିନ୍ତୁ ସିନ୍ଦୁର ଦେଇନଥିଲି, ଶଙ୍ଖା ଦେଇଥିଲି। କିନ୍ତୁ ମୋ ଘରେ 3 ସପ୍ତାହ ରହିଥିଲା। ମୋତେ ଡାଲି ଭାତ ଖୁଆଇଲା, ମୋତେ କହିଲା ମୁଁ ଟିକେ ଘରେ ଯାଇକି ରେଷ୍ଟ କରୁଛି। ଖରା ଦିନଟା ନା, ଏବେ ଇଟା ଭାଟି କାମ, ମାଟି ଇଟା। ଯେତେବେଳେ ଘରକୁ ପହଞ୍ଚିଲା, ମୋ ଦୋକାନ ମୋ ଭାଇ ନମ୍ବରରେ ତା ହିରୋକୁ ଫୋନ୍ କଲା। ହିରୋକୁ ଫୋନ୍ କଲା, କହିଲା ମାନେ ସ୍କୁଲ କତିକି ଆସେ, ସ୍କୁଲ କତିରୁ ମୋତେ ନେଇଯା।
ମୁଁ ସେଇ ସମରପିଟା ଭିତରେ କାମ କରୁଥିଲି, ସେ ଗାଁ ଭିତରେ। ସେଇଠୁ ମୋତେ ପୁରା ଏକମୁହାଁ ହେଇକି ପୁରା ରୁନ୍ଧେଇକି ଆସିଲେ। ଆଉ ସେଇ ସ୍କୁଟି ବାଲାଟା ବି ଯାଇକି ରଖିଲା ନାହିଁ, କିଛି ନାହିଁ, ତା କଥାରେ ନେଇକି ମୋତେ ମାନେ ପୁରା ଏପଟକୁ ନେଇ ଆସିଲେ। ମୁଁ ବାରମ୍ବାର କହୁଛି, ବହୁତ ମୋ ରାସ୍ତାଘାଟ କାନ୍ଦି କାନ୍ଦିକା ମୁଁ ଆସିଛି।
କେନ୍ଦ୍ରାପଡ଼ାର ରାଜକନିକା ବ୍ଲକରେ କାର୍ଯ୍ୟ କରୁଥିବା 215 ଅଙ୍ଗନବାଡ଼ି କର୍ମୀମାନେ ଆଜି ସିଡିପିଓଙ୍କୁ ଘେରାଉ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଯୁଗ୍ମ ପାସବୁକ୍କୁ ଆସୁଥିବା ଟଙ୍କା ଉପରେ ସିଡିପିଓ ଏବଂ ସୁପରଭାଇଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସମସ୍ତ କେନ୍ଦ୍ରରେ ହେଉଥିବା ଓଜନ ଉତ୍ସବ ପାଳନ ପାଇଁ ଆସିଥିବା 500 ଟଙ୍କାକୁ ଜୋର ଜବରଦସ୍ତ କର୍ମୀଙ୍କଠାରୁ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ୱାର୍ଡ ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଯୁଗ୍ମ ବ୍ୟାଙ୍କ ଖାତାକୁ ଆସୁଥିବା ଏହିସବୁ କାର୍ଯ୍ୟକ୍ରମ ଏବଂ ଜିନିଷପତ୍ର କିଣିବା ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଯାଞ୍ଚ କମିଟିକୁ ସ୍ୱାଧୀନ ଭାବରେ ଅଧିକାର ଦେଇଛନ୍ତି। ହେଲେ ସିଡିପିଓ ଅଲିଖିତ ଭାବରେ ଅର୍ଥକୁ ଫେରାଇବାକୁ ସୁପରଭାଇଜରଙ୍କ ମାଧ୍ୟମରେ କର୍ମୀମାନଙ୍କୁ କହିବାର ଅଭିଯୋଗ ହୋଇଛି। କର୍ମୀମାନେ ବିକ୍ଷୋଭ କରିବା ସହିତ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଦେବା ପାଇଁ ଦାବି କରିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ରାଜକନିକା ସିଡିପିଓ।
ସରକାର ଗାଇଡ଼ଲାଇନ୍ ଅଛି, ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଆସିଥିବା ପଇସା ମିଳିତ ୱାର୍ଡ଼ ମେମ୍ବର ୱାର୍କର ଜଏଣ୍ଟ ପଇସା ଉଠେଇବେ। ଉଠେଇ ସାରିଲା ପରେ ଯାଞ୍ଚ କମିଟି ବସିବ, ସେମାନେ ଥିମ୍ ଅନୁଯାୟୀ ଜିନିଷ କିଣିବେ। କିଣି ସାରିଲା ପରେ ଅଫିସ୍ ତାକୁ ଭିଜିଟ୍ କରି ଯାଇ ଦେଖିବ। ଆଉ ସମସ୍ୟା ହେଉଛି ଯେଉଁ ଜିନିଷ ଦାମ 2500 ନେଉଛନ୍ତି, କିନ୍ତୁ 1200 ଟଙ୍କାରେ ଆମେ ସେ ଜିନିଷ ପାଇପାରୁନୁ।
ଅଭିଯୋଗ ହେଉଛି କ'ଣ, ଯେକୌଣସି ପଇସା ଆସୁଛି ସେ ଆମକୁ କୌଣସି ଗାଇଡ଼ଲାଇନ୍ ଦେଉନାହାନ୍ତି। ଗାଇଡ଼ଲାଇନ୍ ନ ଦେବା ଭିତରେ ଯଦି ଆମେ କିଛି ୱାର୍କର ଆମେ ଜାଣିଲା ବେଳେ ଅଛୁ, ଆମକୁ ସେମିତି କୂଅ ବେଙ୍ଗ ଭଳିଆ ରଖୁଛନ୍ତି ସବୁବେଳେ, କୌଣସି ବିଷୟରେ ଜଣାଉନାହାନ୍ତି। ଆମେ ବାହାର ବ୍ଲକରୁ କେଉଁଠି ସଂଗ୍ରହ କରି ପକାଉଛୁ ଗାଇଡ଼ଲାଇନ୍, ତାଙ୍କୁ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆଉ ଯିଏ ଆଗକୁ ଟିକେ ବାହାରିକି କହୁଛି ସେମାନଙ୍କୁ ସେ ଟାର୍ଗେଟରେ ରଖୁଛନ୍ତି।
ଆମର ସମାଧାନ ହେଲା ଯେ ମୁଁ କହିଲି, ତମ ଭିତରେ ଯେଉଁ ଗ୍ଲାନି ଅଛି, ତମେ କାହିଁ ସେଇଟା ରଖିଛ? ମୁଁ ଖୋଲା ହୃଦୟର ଲୋକଟେ ଭାଇ, ତମର ଯେତେବେଳେ ଯାହା ଥିଲା ମୋ ପାଖକୁ ଆସିଥାନ୍ତ, ପଚାରିଥାନ୍ତ, ମୁଁ ମାନେ ସବୁ ଜିନିଷ ତମକୁ ମୁଁ କହିଥାନ୍ତି। କିନ୍ତୁ ଏଇଟା ଇଏ କରିକି ତମେ ଯେଉଁ ମୋ ପଛରେ ତମେ ଗୋଟେ ଲେଖିକି ଦେଲ, ପେପରରେ ହେଲା, ସେଇଟା ଠିକ୍ ହେଲାନି। ତମେ ସେଇଟା ବି ଶୁଭଶ୍ରୀ ସେ କହିଲେ ପ୍ରକୃତରେ ଆମେ ମ୍ୟାଡ଼ାମଙ୍କ ପାଖକୁ ଆସିବା କଥା, ଆମେ ଇଏ କରିବା କଥା, ଆମେ ମ୍ୟାଡ଼ାମଙ୍କ ସହିତ ଇଏ କରିଲୁ।
ତାହେଲେ ମୋଟାମୋଟି ଭାବରେ ଆପଣ ସେ ଅଭିଯୋଗ ଭିତ୍ତିହୀନ।
ନିଶ୍ଚୟ।
ବସୁନ୍ଧରାର ଅନ୍ତେବାସିନୀ 2 ବର୍ଷର ଶିଶୁକନ୍ୟା ପୁନିଆର ନୂଆ ଠିକଣା ଏବେ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାର କଲୋରାଡୋ ରାଜ୍ୟର ଦମ୍ପତି ଡେଭିଡ୍ ଆଲାନ୍ ଏବଂ ତାଙ୍କର ପତ୍ନୀ ଆବି କ୍ୟାମିଲୋ ହେସେଲ ପୁନିଆଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ପୂର୍ବାହ୍ନରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଉପସ୍ଥିତିରେ ପୁନିଆଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂସାଧନ ସଂସ୍ଥା CARA ଏବଂ ଓଡ଼ିଶା ରାଜ୍ୟ ପୋଷ୍ୟ ସନ୍ତାନ ସଂସାଧନ ସଂସ୍ଥା SARA ଓ ଜିଲ୍ଲା କୋର୍ଟଙ୍କର ସହାୟତାରେ ଆମେରିକାର ଦମ୍ପତି ଶିଶୁଟିକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ପୁନିଆର ପାସପୋର୍ଟ ହୋଇଯାଇଥିବା ବେଳେ ତାର ଭିସା ଉପଲବ୍ଧ କରାଇବା ପାଇଁ ଦିଲ୍ଲୀରେ ପ୍ରକ୍ରିୟା ଜାରି ରହିଛି। ଉଭୟ ହେସେଲ ଦମ୍ପତି ପୁନିଆ ଜୁନ୍ 19 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା ଅଭିମୁଖେ ଯାତ୍ରା କରିବାର ସୂଚନା ରହିଛି। ରାୟବାହାଦୁର ନନ୍ଦକିଶୋର ଦାସଙ୍କର 178ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ମାହାଙ୍ଗା ମୈତ୍ରୀ ମଞ୍ଚ ଭୁବନେଶ୍ୱର ପକ୍ଷରୁ ଏ ଜୟନ୍ତୀ ପାଳିତ ହୋଇଛି। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁ ମହାନ ଜନନାୟକମାନେ ବହୁ ଶ୍ରମଦାନ କରି ଉତ୍କଳ ଭୂଖଣ୍ଡର ସ୍ୱାଭିମାନ ବଞ୍ଚାଇ ରଖିପାରିଥିଲେ, ସେମାନଙ୍କ ମଧ୍ୟରେ ରାୟବାହାଦୁର ନନ୍ଦ ଦାସ ଥିଲେ ଅନ୍ୟତମ।
ଉଦ୍ୟମ ଆରମ୍ଭ କରିଥିଲା, ତାହା ଏବେ ସାର୍ଥକ ହେବାକୁ ଯାଉଛି, ଏ କଥା କହିବାକୁ ମୋତେ ଅତ୍ୟନ୍ତ ଖୁସି ଲାଗୁଛି।
ମାହାଙ୍ଗା ମୈତ୍ରୀ ମଞ୍ଚ ସାଧାରଣ ସମ୍ପାଦକ ଅବନୀ ଦାସ ସ୍ୱାଗତ ଭାଷଣ ଦେଇ ନନ୍ଦକିଶୋର ଦାସଙ୍କର ସ୍ମୃତି ରକ୍ଷା ପାଇଁ ଉଦ୍ୟମ ଜାରି ରହିଥିବା କହିଥିଲେ।
ପିଲାମାନେ ଆଜି ତାଙ୍କ ସ୍ମୃତିରେ, ତାଙ୍କ ସ୍ମାରକୀରେ ଯେଉଁ
ଏ ଅବସରରେ ରାୟବାହାଦୁର ନନ୍ଦ କିଶୋର ଦାସ ସ୍ମାରକୀ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରତିପନ୍ନ ମଧ୍ୟ ବା ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନ୍ୟତମ ସାରଳା ଜନନେତ୍ରୀ ରମାଦେବୀଙ୍କ ସମ୍ୟକ ଭାବରେ ଲୋକଲୋଚନକୁ ଆଣିବା ପାଇଁ ମାହାଙ୍ଗା ମୈତ୍ରୀ ମଞ୍ଚ ଯେଉଁ ଉଦ୍ୟମ ଆରମ୍ଭ କରିଥିଲା।
କେନ୍ଦ୍ର ବନ୍ଦର ପରିବହନ ଏବଂ ଜଳପଥ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଆଜି କଟକରେ ନେତାଜୀ ମ୍ୟୁଜିୟମ୍ ପରିଦର୍ଶନ କରିଛନ୍ତି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମ୍ୟୁଜିୟମ୍ ପରିସରରେ ଥିବା ସମସ୍ତ ଗ୍ୟାଲେରୀ ବୁଲି ଦେଖିଥିଲେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଅବସରରେ କଟକ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶାନ୍ତନୁ। ପ୍ରଥମ ଥର ପାଇଁ ନେତାଜୀଙ୍କ ଜନ୍ମସ୍ଥାନକୁ ଦେଖିବା ପାଇଁ ତାଙ୍କର ସୌଭାଗ୍ୟର ବିଷୟ ବୋଲି ସେ କହିଛନ୍ତି। ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଆହୁରି ଉଦ୍ୟମ କଲେ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିପାରନ୍ତେ ବୋଲି ସେ ମତ ଦେଇଛନ୍ତି।
सुभाष बोस जी ने जिनके जहाँ जन्म लिए हैं वो जगह अगर नहीं देंगे ज़िंदगी में बहुत कुछ उधर मतलब बाकी रह जाता है। तो इसी के कारण मैं इधर आया हूँ और आके इतना सुकून मिल रहा है, देखकर एक अनुभव हो रहा है, एक अलग फीलिंग हो रहा है कि यही जगह में उनका जन्म हुआ था और यही से बड़े हुए, फिर पूरे भारतवर्ष में जो आंदोलन फैले थे ब्रिटिश के अगेंस्ट में, एक बहुत बड़ा फीलिंग्स है। इसको ऐसे एक्सप्लेन नहीं किया जाता है, फील किया जाता है।
ଜିଆଇଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ପକ୍ଷରୁ ପୁରୀରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୁରୀରେ ହେଉଥିବା ସମ୍ମିଳନୀରେ ବିଶ୍ୱବିଦ୍ୟାଳୟର ନାମଲେଖା ବିଭାଗର ଡିନ୍ ପ୍ରଫେସର ଗୋପାଳକୃଷ୍ଣ ମହାନ୍ତି, ଇଲେକ୍ଟ୍ରୋନିକ୍ସ ବିଭାଗର ଅଧ୍ୟାପକ ଅମି କୁମାର ପରିଡ଼ା ଏବଂ ବଲଦେବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଉଚ୍ଚମାନର ଶିକ୍ଷାଦାନ, ପ୍ରଶିକ୍ଷଣ ଏବଂ ଗ୍ରନ୍ଥାଗାର ସହିତ ଉଚ୍ଚମାନର ନିଯୁକ୍ତି ସୁଯୋଗ ଛାତ୍ରଛାତ୍ରୀଙ୍କୁ ଦେଉଥିବା କହିଛନ୍ତି। ସେହିଭଳି ଛାତ୍ରଛାତ୍ରୀମାନେ ବହୁ ଦେଶୀୟ କମ୍ପାନୀରେ ନିଯୁକ୍ତି ପାଇ ରେକର୍ଡ ସୃଷ୍ଟି କରିବା ସହ ଅନୁଷ୍ଠାନ ନାମ ରଖିଥିବା ନିଜ ବକ୍ତବ୍ୟରେ କହିଥିଲେ ସେ। ଚଳିତ ବର୍ଷ ରେକର୍ଡ 96% ଛାତ୍ରଛାତ୍ରୀ ବହୁ ଦେଶୀୟ ଓ ଅନ୍ତର୍ଦେଶୀୟ କମ୍ପାନୀରେ ନିଯୁକ୍ତି ପାଇଥିବା ଅନୁଷ୍ଠାନ ପକ୍ଷରୁ ଗୌରବର ବିଷୟ ବୋଲି ସେ ଦର୍ଶାଇଥିଲେ।
ଷ୍ଟୁଡେଣ୍ଟ ମାନେ ଏକ୍ସଟ୍ରା ପ୍ରେସର ବେଳେବେଳେ ରହିଯାଆନ୍ତି, କାହିଁକି ବିଟେକ୍ ଷ୍ଟୁଡେଣ୍ଟ ମାନେ ଆଜିକାଲି ବହୁତ ଚାପରେ ରହୁଛନ୍ତି। ଲାଇକ୍ ସେମାନଙ୍କ ଏକାଡେମିକ୍ ପ୍ରେସର ରହୁଛି, ଲ୍ୟାବ୍ ପ୍ରେସର ରହୁଛି, ସୋ ଆମର ଏଇଟା ଗୋଟେ ଇନିସିଏସନ୍ ନେଇଛୁ ଯେ ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନଙ୍କର ବି ଫୁଲ୍ ସପୋର୍ଟ ରହୁ ପିଲାମାନଙ୍କ ପ୍ରତି, ସୋ that ସେମାନେ ବାଲାନ୍ସ କରିକି ଆଗକୁ ବଢ଼ିପାରିବେ, ସୋ that ତାଙ୍କ କ୍ୟାରିୟର ଗ୍ରୋଥଟା ଏକ୍ସେପସନାଲି ହାଇ ହେଇପାରିବ।
ତାର ପ୍ଲେସମେଣ୍ଟ ବି ଭଲ, ତାର ଗାଇଡାନ୍ସ ଭଲ, ଡିସିପ୍ଲିନ୍ ଭଲ, ସବୁକିଛି ତାର ଭଲ। ସେଥିପାଇଁ ଆମେ ବିଲିଭ୍ କଲୁ ତାକୁ। ସେ ଯାହା କହିଲେ ସେଇଟା ସବୁ ଠିକ୍ ଅଛି। ସେ ଯାହା ବି କହିବେ ଆମ ପିଲାମାନଙ୍କର ଭଲ ପାଇଁ କହିବେ। ଆଉ ଯେଟା ନ୍ୟାଚୁରାଲି ଯାହା ବି କହୁଛନ୍ତି, କିଛି ଭୁଲ ବି ସେମାନେ କହୁନାହାନ୍ତି।
ବୟନିକା ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜିଲ୍ଲା ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ଜୁନ୍ 6ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏ ମେଳାରେ 30ଟି ଷ୍ଟଲ୍ ଲାଗିଥିବା ବେଳେ ଆମ ରାଜ୍ୟର 10ଟି ଜିଲ୍ଲାର ବୁଣାକାରମାନଙ୍କର 25ଟି ଷ୍ଟଲ୍ ଲାଗିଛି। ଏହା ସହିତ 5ଟି ଷ୍ଟଲ୍ ବାହାର ରାଜ୍ୟର ରହିଛି। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବୟନିକା ପରିଚାଳନା ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
जो ଆମର ଓଡ଼ିଶା ରାଜ୍ୟରେ जो ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ବନା ହେଉଛି, ବିଭିନ୍ନ ଶାଢ଼ୀ, ଗମଛା କି ଅନ୍ୟାନ୍ୟ ଧୋତି, ଏ ସବୁ ବିଭିନ୍ନ ଲୁଗାର ମାନେ କଟନ, ସିଲ୍କ, ସବୁ ପ୍ରକାର ଏଠି ଲୋକ ନିଜେ ନିଜେ ଜିଲ୍ଲାରୁ ଏଠି ନେଇକି ଆସିଛନ୍ତି ଏବଂ ଏଠି ଆମକୁ ଏକ୍ଜିବିସନ୍ ଦେଇଛନ୍ତି। ଏଠି ଆସିକି ସମସ୍ତେ ଆସିକି କିଣନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।
6 ତାରିଖରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ଆମର ଏଇ ଏକ୍ସପୋଟା ହେବ ଏବଂ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବହୁତ ସହଯୋଗ ପାଇଛୁ, ଯେଉଁଥିପାଇଁ କି ଏକ ବହୁତ ବଢ଼ିଆ ଜାଗାରେ ଆମେ ଏଇ ଏକ୍ସପୋଟାକୁ ଆୟୋଜନ କରିପାରିଛୁ। ବିଶେଷ କରିକି ଯେଉଁ 2 ବର୍ଷ କଲେକ୍ଟର ମ୍ୟାଡ଼ାମ କହୁଥିଲେ ଯେ 2 ବର୍ଷ ହେଲା ୱିଭର୍ସ ମାନେ କୌଣସି ପ୍ରକାରର ତାଙ୍କ ଜୀବିକା ନିର୍ବାହ ପାଇଁ କୌଣସି ଜାଗାରେ ଏକ୍ସପୋ ହେଇପାରୁନଥିଲା, ତ ଏଇଟା ଗୋଟେ ନିଶ୍ଚୟ ସୁଯୋଗ ଯେ ତାଙ୍କର ଇକୋନୋମିକ କଣ୍ଡିସନଟାକୁ ଆମେ ବଢ଼େଇ ପାରିବା।
ରାଜ୍ୟରେ କୃଷକ କଲ୍ୟାଣ ପାଇଁ ହେବ ନୂଆ ଯୋଜନା। ବର୍ତ୍ତମାନର ଯୋଜନା ସବୁକୁ ମଧ୍ୟ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରାଯିବ। ଆଜି ରାଜ୍ୟ କୃଷି ଭବନରେ ଏହି ନିର୍ଦ୍ଦେଶ ଦେଇଛନ୍ତି ନୂଆ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ବିଭାଗୀୟ କାର୍ଯ୍ୟାବଳୀର ସମୀକ୍ଷା କରିଛନ୍ତି। ଏ ବୈଠକରେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ, କୃଷି ବିଭାଗ ସ୍ୱତନ୍ତ୍ର ସଚିବ, ଉଦ୍ୟାନ କୃଷି ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶକଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବ୍ରେକ୍ ପରେ ସ୍ୱାଗତ। ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଶୋକ ଦାସ ଫାଉଣ୍ଡେସନର ସଚିବ ତଥା ଯାଜପୁର ବିଧାୟକ ପ୍ରତିନିଧି ଭାବରେ ଭବପ୍ରସାଦ ଦାସଙ୍କର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ଯାଜପୁର ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ନିଜେ ରକ୍ତଦାନ କରିଥିଲେ। ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜିତା ହୋତାଙ୍କ ସହିତ ଶୁଭେଚ୍ଛୁ ମା ବିରଜାଙ୍କ ନିକଟରେ ଦୀପଦାନ କରି ଶ୍ରୀ ଦାସଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସମାଜସେବୀ ଏବଂ ସନ୍ତୋଷ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ସମାଜସେବୀ ରମଣୀ ରଞ୍ଜନ ରାଉତରାୟ, ଧର୍ମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲଲ ଭାଇ, କୁସୁ ଭାଇ, ଯିଏକି ଦୁଇ ଯାଆଁଳା ଭାଇ, ଯାହାଙ୍କ ଜନ୍ମଦିନ ଗୋଟିଏ ଦିନରେ ପଡ଼େ, ତାଙ୍କ ନାଁରେ ଗଛ ସବୁ ପଞ୍ଚାୟତରେ ଲାଗିଛି। ଏବଂ ମାଆମାନଙ୍କ ପାଇଁ, ଯେଉଁ SSG ମାଆମାନେ, ଯେଉଁ ନାରୀଙ୍କ ପାଇଁ ଯିଏ ଆଜି ସବୁ ପ୍ରେରଣା, ଯିଏକି ନାରୀ ଆଜି ସବୁ ସଶକ୍ତିକରଣ, ତାଙ୍କରି ପାଇଁ ଗୋଟେ ସିଲେଇ କେନ୍ଦ୍ର ଟ୍ରେନିଂ ଯେଉଁ ଆଜି ଶୁଭାରମ୍ଭ ହେଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟ ନିକଟର ମାର୍କେଟ କମ୍ପ୍ଲେକ୍ସରେ।
ମାନେ ପୂର୍ବତନ ଚେୟାରମ୍ୟାନ୍ ଲଲ ବାବୁ, ତାଙ୍କ ଭାଇ କୁଶ ବାବୁ, ଦୁଇ ଜଣଙ୍କର ଜନ୍ମଦିନ। ତାଙ୍କ ଅବସରରେ ସେ ଆମ ADFର ଜଣେ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଦୁଇ ଭାଇଙ୍କର ପାଇଁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏଇ ରକ୍ତଦାନ ଶିବିରକୁ ଆୟୋଜନ କରିଛୁ। ଏଇଟା ଆମର 130ତମ, ଯାହା ମୁଁ କହିଲି।
130ତମ ଦିବସ, ତେଣୁ ଏଥିରେ ବହୁତ ଉତ୍ସାହୀ ଯୁବକମାନେ ମଧ୍ୟ ସାମିଲ ହେଇଛନ୍ତି। ଆମର ସ୍ଥାନୀୟ ଲୋକପ୍ରତିନିଧିମାନେ ସମସ୍ତେ ଆସିଛନ୍ତି। ଜଣେ ବୟସ୍କ ଗାନ୍ଧିଆନ ବ୍ୟକ୍ତି ମଧ୍ୟ ସେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ବହୁ ସଂଖ୍ୟାରେ ମୋତେ ମଧ୍ୟ ନିଜେ ମୁଁ ବ୍ଲଡ ଦେଇକି ଆଜି ଖୁସି ଲାଗିଲା। ବ୍ଲଡ ଦାନ ଏକ ମହତ୍ ଦାନ।
5T ଅଧୀନରେ ସରକାର ବିଦ୍ୟାଳୟ ରୂପାନ୍ତରଣ କରୁଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁ ସ୍କୁଲରେ ଶିକ୍ଷକ ଓ ଗ୍ରାମବାସୀମାନେ ସ୍କୁଲ ପରିସର ନବକଳେବର କରିଛନ୍ତି। ଫଟା ଭଙ୍ଗା ସାମଗ୍ରୀକୁ ନେଇ ସ୍କୁଲର ପରିବେଶକୁ କେମିତି ସୁନ୍ଦର କରାଯାଇପାରିବ ସେ ନେଇ ସେମାନେ ଉଦ୍ୟମ କରିଛନ୍ତି। ବିଭିନ୍ନ ପ୍ରକାର ଫୁଲ ଓ ଔଷଧୀୟ ଗଛରେ ସଜାଯାଇଥିବା ଉତ୍ତମ ପରିବେଶ ପାଇଁ 2018ରେ ସ୍କୁଲକୁ ପ୍ରକୃତି ମିତ୍ର ପୁରସ୍କାର ମିଳିଥିଲା। ଗାଁକୁ କେହି ଅତିଥି ଆସିଲେ ଲୋକେ ତାଙ୍କୁ ନିଶ୍ଚୟ ଥରେ ସ୍କୁଲ ପରିସର ବୁଲାଇ ଦେଖାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଏସବୁ ପାଇଁ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରୁଛନ୍ତି ଶିକ୍ଷକମାନେ। 1961 ମସିହାରେ ଏହି ସ୍କୁଲରେ 453 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ବିଦ୍ୟାଳୟ ପୁରୁଣା ଶ୍ରେଣୀଗୃହ ନଷ୍ଟ ହେବାକୁ ବସିଥିବା ବେଳେ ଖେଳ ପଡ଼ିଆ ନାହିଁ, ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ନାହାନ୍ତି। ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନେବାକୁ ସବୁ ମହଲରେ ଦାବି ହେଉଛି।
ଯାହାଙ୍କ ମାଧ୍ୟମରେ ହେଇଛି, ସେ ହେଉଛନ୍ତି ଗଣେଶ ଚନ୍ଦ୍ର ସାହୁ, ଯେଉଁଟାକି ଆମେ ସଂସ୍କୃତ ଶିକ୍ଷକ। ଏଇ ବଗିଚା ତିଆରି କରିବା ପାଇଁ ବହୁତ ମଧ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ଛୁଟି ଦିନମାନଙ୍କରେ ମଧ୍ୟ ଏଠି ରହିକି କାର୍ଯ୍ୟ କରିବାକୁ ପଡ଼ୁଛି। ଆର୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହେବା ଦ୍ୱାରା ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସ୍କୁଲ ଆସିବା ପାଇଁ ମନ ବଳାଉଛନ୍ତି।
ବର୍ତ୍ତମାନ ସ୍ତରରେ ସ୍କୁଲର ଏତେ ଅସୁବିଧା ରହିଛି, କ୍ଲାସ୍ ପୁରା କଞ୍ଜେଷ୍ଟେଡ୍, ପିଲା ବି ରହିପାରୁନାହାନ୍ତି। ଅଧିକାଂଶ ସମୟ ବି ମଧ୍ୟରେ ଛାଇ ଗଛ ତଳେ ବି ପାଠ ପଢ଼ା ହେଉଛି। ବାହାର ପିଲା ଯେତିକି ପଢ଼ିବା କଥା, ସ୍କୁଲର ସିଟ୍ ସଂଖ୍ୟା ତାଠାରୁ ଅତ୍ୟଧିକ। ତେଣୁ ସ୍କୁଲର କ୍ଲାସ୍ ରୁମରେ ପୁରା ଚିପି ହେଇକି ପିଲା ପଢ଼ିଲା ଭଳିଆ ହେଉଛି।
ଜଗନ୍ନାଥପୁର ଅପଗ୍ରେଡ଼ ହାଇସ୍କୁଲ ଆମର ନନ୍ଦାହାଣ୍ଡି ବ୍ଲକର, ସେଇଟା ଗୋଟେ ସୁନ୍ଦର ହାଇସ୍କୁଲ ଏବଂ ସେଇ ହାଇସ୍କୁଲକୁ ଆମର ଯେଉଁ 5T transformation of high school ହିସାବରେ ତାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଇ ଯେଉଁ ଥାର୍ଡ଼ ଫେଜ୍ ଯେଉଁ ହେବ, ସେତେବେଳେ ଆମେ ତାକୁ ଅନ୍ତର୍ଭୁକ୍ତ କରିବୁ। କିନ୍ତୁ ତା ପୂର୍ବରୁ ସ୍କୁଲଟା ଆକ୍ଚୁଆଲି ମାନେ ବହୁତ ସୁନ୍ଦର ହିସାବରେ ସେଇ ସ୍କୁଲକୁ ତିଆରି କରାହେଇଛି। ତାର ମାନେ ବ୍ୟୁଟିଫିକେସନ୍ କରାହେଇଛି, ଆଟମସ୍ଫିୟର କୁହନ୍ତୁ, ତାପରେ ଏନଭାଇରନମେଣ୍ଟ କଥା କୁହନ୍ତୁ।
ଓଡ଼ିଶାରୁ କୋଲକାତାକୁ ଉଠିଯିବ କି Indian Council for Cultural Relation ବା ଆଇସିସିଆର୍ ଅଫିସ୍? ଗତ ମାସ 18 ତାରିଖରେ ଏମିତି ଏକ ଚିଠି ଆସିବା ପରେ ରାଜ୍ୟରେ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଦେଖାଦେଲାଣି ବଡ଼ ଅସନ୍ତୋଷ। 2016 ମସିହାରୁ ରାଜ୍ୟ ସରକାରଙ୍କୁ ସ୍ଥାୟୀ ଅଫିସ୍ ପାଇଁ ଜମି ମାଗୁଥିଲେ ମଧ୍ୟ ସରକାର ଏହାକୁ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ସଂସ୍କୃତି ବିଶାରଦ ଅସନ୍ତୋଷ ପ୍ରକାଶ କରି ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ କଥା ହେବେ।
ଓଡ଼ିଶାରୁ କୋଲକାତାକୁ ଉଠିଯିବ ଆଇସିସିଆର୍। ଭୁବନେଶ୍ୱର ପଳାସପଲ୍ଲୀ ନୁହେଁ, କୋଲକାତା ହେବ ନୂଆ ଠିକଣା। ଏନେଇ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଅଧୀନରେ ଥିବା ଆଇସିସିଆର୍ ଷ୍ଟାଚ୍ୟୁଟାରୀ ବଡି ଚିଠି ଲେଖି ସରକାରଙ୍କୁ ଅବଗତ କରାଇବା ପରେ ଦେଖାଦେଲାଣି ବିବାଦ। ଗତ ମାସ 18 ତାରିଖରେ ଲେଖାଯାଇଥିବା ଏହି ଚିଠି ହିଁ ଏପରି ସୂଚନା ଦେଉଛି। ତେବେ କାହିଁକି ହଟିଯିବ ଓଡ଼ିଶାରୁ ଏହି ଅଫିସ, କାରଣ କ'ଣ? ଏନେଇ ଆଇସିସିଆର୍ ଓଡ଼ିଶା ଶାଖାର ମୁଖ୍ୟ ମୀନାକ୍ଷୀ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେ ଅଫ୍ କ୍ୟାମେରାରେ କହିଥିଲେ କି ଚିଠି ହୋଇନାହିଁ, ଏହା ମିଛ। ଯେତେବେଳେ ଚିଠିର କପି ନେଇ ଆମେ ପହଞ୍ଚିଥିଲୁ, ସେ କ୍ୟାମେରା ଆଗରେ କିଛି ନ କହି ବହୁ ପ୍ରକାର ବାହାନା କରି ଲୁଚିଥିଲେ। ତେବେ ରାଜ୍ୟ ସରକାର ଜମି ଯୋଗାଇ ନ ପାରିବାରୁ ଏହା କୋଲକାତାକୁ ଉଠିଯାଇଥିବା ଜଣାପଡ଼ିଛି। 2016 ମସିହାରୁ ସ୍ଥାୟୀ ଅଫିସ ପାଇଁ ଜମି ଦେବାକୁ ଚିଠି ଲେଖାଯାଉଥିଲେ ମଧ୍ୟ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସଂସ୍କୃତି ଗବେଷକ।
ସରକାର ଯେ ଆଜି ଖାଲି କେବଳ ଅବହେଳା କରିଛନ୍ତି ଏ ସଂସ୍ଥାକୁ ତାହା ନୁହଁ, ଓଡ଼ିଶାର ସମାଜ ବି ଅବହେଳା କରିଛି ବା ଯେଉଁ ବୁଦ୍ଧିଜୀବୀ ସମାଜ ସେମାନେ ତାକୁ ଅଣଦେଖ କରିଛନ୍ତି। ଆଜି ଯଦି ଏଇ ଶାଖାଟି ଅନ୍ୟତ୍ର କୁଆଡ଼େ ଯାଉଛି ଯେଉଁଠି ତାର ଚାହିଦା ଅଛି କି ଲୋକେ ଚାହୁଁଛନ୍ତି, ଆମେ ଏଥିରେ କରିବା କ'ଣ?
ରାଜ୍ୟରେ ଲୋକକଳାକୁ ଉଜ୍ଜୀବିତ ରଖିବା, ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା, ଆମ କଳା ସଂସ୍କୃତିକୁ ଦେଶ ବାହାରେ ପ୍ରଚାର ପ୍ରସାର କରିବା ସହିତ ବାହାର ଦୁନିଆର ସାଂସ୍କୃତିକ ଭାବଧାରା ସହ ଯୋଡ଼ି ହୋଇ ଏକତା ସୃଷ୍ଟି କରିବା ଆଇସିସିଆର୍ର ବଡ଼ ଦାୟିତ୍ୱ। 2018 ମସିହାରେ ସମାନ ଢଙ୍ଗରେ ଖବର ଜଣାପଡ଼ିବା ପରେ ବିଭିନ୍ନ ମହଲରେ ବିରୋଧ ଦେଖାଦେଇଥିଲା। ନିଷ୍ପତ୍ତି ବଦଳାଇଥିଲା କେନ୍ଦ୍ର। ବର୍ତ୍ତମାନ ଏପରି ସ୍ଥିତିରେ କେନ୍ଦ୍ରକୁ ଟାର୍ଗେଟ କରି କଳିଙ୍ଗ ଐତିହ୍ୟ ସଂସ୍କୃତି ସୁରକ୍ଷା ମଞ୍ଚ କହିଛି, ଏହା ଓଡ଼ିଶା ପାଇଁ କେନ୍ଦ୍ରର ବୈମାତୃକ ମନୋଭାବ।
ଓଡ଼ିଶାରେ ମାହାରୀଠୁ ଆରମ୍ଭ କରି, ଓଡ଼ିଶୀଠୁ ଆରମ୍ଭ କରି, ଛଉଠୁ ଆରମ୍ଭ କରି, ସମ୍ବଲପୁରୀଠୁ ଆରମ୍ଭ କରି, ଘୁମୁରାଠୁ ଆରମ୍ଭ କରି, ଚଢ଼େଇଆଠୁ ଆରମ୍ଭ କରି ଅନେକ ନୃତ୍ୟ, ଅନେକ କଳା ଅଛି। ଆଜି ଯେଉଁ ଆଇସିସିଆର୍ ଏଠୁ ଚାଲିଯିବ ଓଡ଼ିଶାରୁ, ଇଏକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ କେନ୍ଦ୍ର ସରକାରଙ୍କର ଇଏ ପୁନର୍ବାର ଓଡ଼ିଶାର କଳା ସଂସ୍କୃତି ପ୍ରତି ଏକ କୁଠାରଘାତ।
ସେଇଟା ନ ଜାଣିଲେ କିଛି କହିହେବନି। ସେ କଥାକୁ ଫଟେଇ ଫଟେଇ ବାରମ୍ବାର ସେଇ ଶବ୍ଦକୁ ବ୍ୟବହାର କଲେ ଲାଭ କ'ଣ ଭାଇ? ଏ ମନ୍ତ୍ରୀ ହେଲେ ମୋଠୁ ଆହୁରି ବଡ଼ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି। ହଁ, ନା, ବିଭାଗ କଥା ବୁଝି ମୁଁ ନ ଜାଣିଲେ କହିପାରିବି।
ଆଇସିସିଆର୍ କାର୍ଯ୍ୟାଳୟ କୋଲକାତାକୁ ସ୍ଥାନାନ୍ତର ହେଲେ ଓଡ଼ିଶା କଳାକାର ଓ କଳା ନିହାତି କ୍ଷତିଗ୍ରସ୍ତ ହେବ ବୋଲି ଏହାକୁ ଏଡ଼ାଇ ଦେଇ ହେବନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦର ରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଯୁବଗୋଷ୍ଠୀଙ୍କୁ ପରିବର୍ତ୍ତନ କରିବାରେ ଉଚ୍ଚଶିକ୍ଷାନୁଷ୍ଠାନର ଗୁରୁ ଦାୟିତ୍ୱ ରହିଛି। ରାଷ୍ଟ୍ରପତି ଭବନରେ ଦୁଇଦିନିଆ ଭିଜିଟର ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକର ନିର୍ଦ୍ଦେଶକଙ୍କୁ ରାଷ୍ଟ୍ରପତି ଉଦ୍ବୋଧନ ଦେଇ କହିଛନ୍ତି, ଯୁବଗୋଷ୍ଠୀ କେବଳ ଅତୀତର ଉତ୍ତରାଧିକାରୀ ନୁହନ୍ତି, ବରଂ ଭାରତକୁ ପରବର୍ତ୍ତୀ ସୁବର୍ଣ୍ଣ ଯୁଗରେ ଆଗେଇ ନେବାରେ ସେମାନଙ୍କର ଭୂମିକା ରହିବ। ତେଣୁ ଯୁବକଙ୍କୁ ପରିବର୍ତ୍ତନ କରିବାରେ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକର ଗୁରୁ ଦାୟିତ୍ୱ ରହିଛି। ଏଥିପାଇଁ ଯୁବପିଢ଼ିଙ୍କର ଆକାଂକ୍ଷାକୁ ପୂରଣ କରିବାକୁ ହେବ, କାରଣ ସେମାନେ ଜୀବନର ବିଭିନ୍ନ କ୍ଷେତ୍ରରେ ଭବିଷ୍ୟତର ନେତୃତ୍ୱ ନେବେ ବୋଲି ରାଷ୍ଟ୍ରପତି କହିଛନ୍ତି।
में माननीय राष्ट्रपति जी का हुआ होगा तो शिक्षानुष्ठान में हुआ होगा।
ସେହିପରି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଦେଶରେ ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷାରେ ମୋଟ ନାମଲେଖା ଅନୁପାତ ବୃଦ୍ଧି ପାଇଛି। ବିଶେଷକରି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଯୁବପିଢ଼ିଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ବୃଦ୍ଧି ପାଇଛି।
In medicine refers to tissues are starved of oxygen.
ଆଗାମୀ ଦିନରେ ଶିକ୍ଷାର ଭୂମିକା ଏବଂ ରୋଜଗାର କିପରି ରହିବ ଏବଂ ଏକବିଂଶ ଶତାବ୍ଦୀରେ ରୋଜଗାର ରୋଡମ୍ୟାପ୍ ପ୍ରସ୍ତୁତ କରିପାରିବ, ଏଥିପାଇଁ ଭିଜିଟର କନଫରେନ୍ସରେ ସମସ୍ତେ ଏକାଠି ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର।
Professor Zahid Ashraf, working as head of the department in Department of in the body, most often occurs in the deep veins of the increased our understanding at altitudes.
ସେହିପରି ଆସନ୍ତା ଜୁଲାଇ 29ରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନର 2 ବର୍ଷ ପୂରଣ ହେବ। ଏହି ନୀତି ଆଧାରରେ ଶିକ୍ଷା ଓ ଦକ୍ଷତାର ଏକ ଇକୋସିଷ୍ଟମ ତିଆରି ହେବାର
The sixth visitor of our individuals or group of individuals.
In tune with the government's priority, the Ministry of Education has also focused on quick implementation.
ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
Should be setting benchmarks.
Education and skill दोनों की मिश्रण से आज एक नई इकोसिस्टम बनते हुए दुनिया आज नई नई चुनौती में घुस रहा है। एक किताब मैं इन दिनों में पढ़ रहा हूं जिसमें यह उल्लेख किया गया है, इनोवेशन, डिसरप्टिव टेक्नोलॉजी, एआई और मशीन लर्निंग के नाम पे इमर्ज कर चुका है। ये रोजमर्रा की जिंदगी को प्रभावित करता है। उस समय में समाज और प्रश्न के साथ इस समूह को देख रहा है, उसमें मनुष्य की भावना कहाँ खड़ा हो रहा है।
ବର୍ତ୍ତମାନ ନଜର ପକାଇବା କ୍ରିପ୍ଟୋ ସମ୍ପର୍କିତ ଖବର ଉପରେ।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପି ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଏପିସୋଡରେ ଦେଖିବା କ୍ରିପ୍ଟୋ ଇନଫ୍ଲୁଏନ୍ସର ଗୁରୁତ୍ୱ କ'ଣ। ସେଲିବ୍ରିଟି, କ୍ରୀଡ଼ାବିତ୍ ସମେତ କୌଣସି ପ୍ରତିଷ୍ଠିତ ବ୍ୟକ୍ତି କ୍ରିପ୍ଟୋ ପ୍ରଡକ୍ଟକୁ ସମର୍ଥନ ନ କରିବା ପାଇଁ ପରାମର୍ଶ ଦେଇଛି ସେବି। ଇନଫ୍ଲୁଏନ୍ସର, ମ୍ୟୁଚୁଆଲ ଫଣ୍ଡ ଏବଂ ଟ୍ୟୁଟୋରିଆଲ ସମସ୍ତେ କ୍ରିପ୍ଟୋକୁ ସମର୍ଥନ କରୁଛନ୍ତି। ଟ୍ୱିଟର, ୟୁଟ୍ୟୁବ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଭଳି ମିଡିଆ ପ୍ଲାଟଫର୍ମ ଯୋଗୁଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବ୍ରାଣ୍ଡ ଏଭଳି ବଡ଼ ଚେହେରା ଖୋଜୁଛନ୍ତି ଯିଏ ପ୍ରଡକ୍ଟ ଓ ପ୍ରୋଜେକ୍ଟର ବିଶ୍ୱାସନୀୟତା ବଢ଼ାଇ ପାରିବେ। କ୍ରିପ୍ଟୋରେ କମ୍ୟୁନିଟି ଏବଂ ଇନଫ୍ଲୁଏନ୍ସର ଗୁରୁତ୍ୱ ବହନ କରେ, କାରଣ ଏହା ଏକ ପ୍ଲାଟଫର୍ମ ସୃଷ୍ଟି କରେ ଯାହା ଜରିଆରେ ଲୋକଙ୍କୁ କ୍ରିପ୍ଟୋ ସମ୍ପର୍କରେ ଶିକ୍ଷିତ ଓ ସଚେତନ କରାଯାଇପାରିବ। ଏହା ସହ ନୂଆ ପ୍ରୋଜେକ୍ଟ ବିଫଳତା କିମ୍ବା ଅପଗ୍ରେଡ୍ ସମ୍ପର୍କରେ ସୂଚନା ଦେବେ। ବର୍ତ୍ତମାନ ଜାଣିବା ଯେ ଇନଫ୍ଲୁଏନ୍ସରକୁ କିପରି ଫଲୋ କରିବା ଯାହାର ସବଜେକ୍ଟ ଉପରେ ବିଶେଷ ଜ୍ଞାନ ରହିଛି। ଏହା କେବଳ ପେଡ୍ ପ୍ରମୋସନ ଥିଲେ ଇନଫ୍ଲୁଏନ୍ସରକୁ ଏହା ପ୍ରକାଶ କରିବା ଉଚିତ। ଏହା କେବଳ ବେସିକ୍ସ କହୁଛି ନା କିଣାବିକା ସମ୍ପର୍କରେ ସୂଚିତ କରୁଛି, ବିଷୟବସ୍ତୁ ନା କ୍ରିପ୍ଟୋ ସମ୍ପର୍କରେ ସୂଚନା ପ୍ରଦାନ କରୁଛି। ଇନଫ୍ଲୁଏନ୍ସର ଭିନ୍ନ ଭିନ୍ନ ବିଷୟ, ଅପଡେଟ୍ସ ଓ ଲାଟେଷ୍ଟ ଘଟଣାବଳୀ ଉପରେ ନିୟମିତ ପୋଷ୍ଟ କରନ୍ତି। ଏଲନ୍ ମସ୍କ କହିଛନ୍ତି, ଏଭଳି ଇନଫ୍ଲୁଏନ୍ସର ଯିଏ କ୍ରିପ୍ଟୋକୁ ବୁଝିବା ସହ ଟେକ୍ନୋଲୋଜିକୁ ନେଇ ଡାଟା ବେସ୍ କରନ୍ତି। ତାଙ୍କ ରାୟ କ୍ରିପ୍ଟୋର ମୂଲ୍ୟକୁ ବି ପ୍ରଭାବିତ କରିଥାଏ। ଜଣେ ଭଲ କ୍ରିପ୍ଟୋ ନିବେଶକ ହେବା ପାଇଁ ସଠିକ୍ ଇନଫ୍ଲୁଏନ୍ସର ବାଛନ୍ତୁ। Good bye and take care.
ZebPay and News 18 Network present Crypto Ki Samajh.